ଦିଦି, କମଲ ଦିଦି, ଆମକୁ ବଡ଼ ନଳି ଦିଅ।
ଏଇଆ ଚିଙ୍ଗୁଡ଼ି ଛୁଆ ଗୁଡ଼ାକ ବଡ଼ ନଳି କଣ ଖାଇବ? ନିଅ, ଏ ଛୋଟ ଛୋଟ ବଡ଼ ବଡ଼ ନଳି ଆଣିଛି, ତମେ ଖାଅ। ଆଉ ଅନେଇଛୁ କଣ? ନଉନୁ, ନେ ନେ। ହୁଁ।
ଛି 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 ଛି! ହାଁ, ମୁହଁରେ ଟିକେ ଲାଜ ସରମ ଅଛି ନା ସବୁ ପୋଡ଼ି ଖାଇଗଲେଣି? ଆରେ, ତମ ବୟସ ଦେଖ, ଆଙ୍କ ବୟସ ଦେଖ। ହେଁ, କାହିଁକି ଏ ମତେ ଅନ, କାହିଁକି ସେମିତି ଛୁଆଙ୍କ ଭଳିଆ ହଉଛ? ଏମିତି ନଳି ଖାଲି ଖାଇକି ଇଏ କରିବ ଆଉ ଖାଲି ଫୁଲିବ। ନିଜ ପରିବାର କଥା ଚିନ୍ତା କର, ବାପା ମା କଥା ଚିନ୍ତା କର, ନିଜ କ୍ୟାରିୟର କ'ଣ କରିବ ସେ କଥା ଚିନ୍ତା କର। କିଛି ନାହିଁ, ଜୀବନ ସାରା ଖାଲି ନଳି ଖାଇବ ଆଉ ଫୁଲିବ। ବଦମାସ। ଆରେ ଆର୍ଟିଷ୍ଟ କେବେ ଏ ହେଲିକପ୍ଟର, ଏ ହେଲିକପ୍ଟର!
ମତେ ଛୁଆ କହୁଥିଲା, ଏ କଣ ନିଜେ ମାଲିକ ଦୌଡ଼ିକି ପଳେଇଲା।
ହଉ ହଉ ପିଲା, ଯାଅ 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 ଯାଅ, ପୁଣି ଆସିବ ପଛରେ।
ହେ ହେ ହେ, ଭାଇ ବୁଝିଲ, ଏ ଇଏ କିଛି ସମୟ ପୂର୍ବରୁ ମତେ ଭାରି ଛୋଟ ପିଲା, କ୍ୟାରିୟର କଥା ଦୁନିଆ ଶୁଣେଇ ଦଉଥିଲ। ଇଏ ନିଜେ ଯୋଉ ଇଏ କୋଳ ଥିଲା ଛୁଆ ଭଳିଆ, ତମେ ହେଲିକପ୍ଟର କହିକି ଦୌଡ଼ି କଣ ପଳେଇଲ? ଏ ବୁଝିଲ ତନ୍ତୁ ଭାଇ, ଏ କଥା କଣ କି ତମ ପାଖକୁ ହିଁ ମୁଁ ଆସିଥିଲି। ନା ନା ନା, ତୁମ ଇଏ ଧୋତି ଫୋତି କିଛି ଟାଣିବେନି, ଜମା ବ୍ୟସ୍ତ ହୁଅନି।
ଜାଣି
କଥା କଣ କି, ଆମର ଗୋଟେ ବଢିଆ ପ୍ରୋଗ୍ରାମ ଅଛି, ଭୁରି ଭୋଜନ, ଯୋଉଥିରେ ପେଟ ପୁରା ଖାଦ୍ୟ ଖାଇବ, ପୁରା ଓଡିଆ ଦେଶୀ ଖାଦ୍ୟ, ବୁଝିଲ ନା ନାଇଁ ଯେ?
ମାନେ ପ୍ରୀତି ଭୋଜନ।
ପ୍ରୀତି ଭୋଜନ।
ରେଡି।
ପୁରା ଶିଳ ବଟା ମସଲା ରହିବ ଆଉ ପୁରା ଚୁଲିରେ ରୋଷେଇ ହବ, ବଢିଆ ବାସ୍ନା ସହିତ ଖାଇବା। ହୋ ହୋ, ପାଟିରୁ ପାଣି ଆସିଲାଣି।
ଇଏ ତାହେଲେ କଣ ମେନୁରେ କଣ ଅଛି?
ଆ ବଢିଆ ଖାଇବା, କଣ କହିଲ, ବାମ୍ଫ ଦିଆ ଇଲିଶି ଆଉ ତା ସାଙ୍ଗକୁ ପଖାଳ। ତମେ ଯୋଉ ଜିନିଷଟା ଖାଅନି, ଚିଙ୍ଗୁଡି ଛେଚା, ସେଇଟା ହବ।
ହଁ ହଁ, ବାମ୍ଫ ଦିଆ।
ହଁ, ତମକୁ ବାମ୍ଫ ଦେବିନି, ଇଲିଶିକୁ ବାମ୍ଫ ଦେବି।
ଆଚ୍ଛା ଆଚ୍ଛା, ତାହେଲେ ଯିବା। ରେଡି ରେଡି।
ଡେରି କରିବାନି, ଚାଲ।
ଏଇ ଡ୍ରେସଟା ତ।
ହଁ ହଁ, ଚଳିବ, ବଢିଆ ହେଇଛି ମାଲିକ, ଚାଲ।
ହଁ ହଁ ହଁ, ଆସ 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 ଆସ।
ଆ ଟିକେ ବିଜେ କର ସନ୍ତୁ ନିଜେ। ଆ ମାଡି ଚାଲ, ମାଡି ଚାଲ। ଆଜି ଆମେ ଭୁରି ଭୋଜନରେ ବଢିଆ ଖାଇବାଟା କରିବା। କଣ କରିବା ଆଜ୍ଞା? ଗୋଟିଏ ଖାଇବା? ନା ନା ଆଜ୍ଞା, ବଢିଆ ବଢିଆ ଆଇଟମ କରିବା, କିନ୍ତୁ କଣ କରିବା ମୁଁ ଆପଣଙ୍କୁ କହିଦିଏ। ପ୍ରଥମେ ଆମେ କଣ କରିବା ନା ବାମ୍ଫ ଦିଆ ଇଲିଶି। ଆହା ହା, ଇଲିଶି ନାଁ ଶୁଣିକି ଆପଣଙ୍କ ମନଟା ଟିକେ କଣ କଣ ହେଇଯାଉଥିବ। କିନ୍ତୁ ଆଜି ଆମ ଭୁରି ଭୋଜନରେ ଆମ ସହିତ କିଏ ଅଛନ୍ତି ଜାଣିଛନ୍ତି ଆଜ୍ଞା? ସିଏ ହଉଛନ୍ତି ଜଣେ ଫେମସ୍ ୟୁଟ୍ୟୁବର। ଇଏ କଥା କଣ କି ନିଜେ ନିଜେ ନିଜ ନାଁଟା ନିଜେ ଦେଇ ଦେଇଛନ୍ତି, ଟିକେ ଲାଗିଲା କି ଟଙ୍ଗ ଟ୍ୱିଷ୍ଟର ଭଳିଆ। ସିଏ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ସନ୍ତୁ ନିଜେ। ଆହା ହା, ସନ୍ତୁ ନାଁଟା ଆମ ଓଡିଆ ମାନଙ୍କୁ ଭାରି ବଢିଆ ଲାଗେ, ସେଥିପାଇଁ ତ ସନ୍ତୁ ନିଜେ ଆମ ସହିତ ଆଜି ଅଛନ୍ତି। ତେବେ ଚାଲନ୍ତୁ ଆଜ୍ଞା, ତାଙ୍କ ସହିତ ଟିକେ ଆହୁରି କଥାବାର୍ତ୍ତା ସହିତ ଭୁରି ଭୋଜନରେ ଆମର କଟା ବଟା କୁଟା ଆରମ୍ଭ କରିଦବା, ନା କଣ କହୁଛନ୍ତି? ଇଏ ଆମର ଯୋଉ ନିଜେ ନିଜେ ମାନେ ସନ୍ତୁ ନିଜେ ଅଛନ୍ତି।
ଆଜ୍ଞା।
ଆଜ୍ଞା, ଆଜି ଆମେ ଆଗେ ଯୋଉ ବାମ୍ଫ ଦେଇ ଇଲିଶି କରିବା, ତ ଚାଲ ଇଏ କାର୍ଯ୍ୟଟା ଆଗେ ନଡିଆ ଫଟାରୁ ଆରମ୍ଭ କରିବା।
ଆଚ୍ଛା ଆଚ୍ଛା, ତାହେଲେ ଦିଅନ୍ତୁ।
ଟିକେ ହେଇଯାଉ ଟିକେ।
ବୁଝିଲେ, ଆପଣ ନାଁଟା ସିନା କୋମଳ, କିନ୍ତୁ ଆପଣ ଭାରି ଟାଣ।
ହଁ ହଁ,
ଆଚ୍ଛା, ସବୁଥିରେ ନଡ଼ିଆ ମାଡ଼?
ଆଉ ତାହେଲେ ଫଟାଉ। ହଁ, ନା ନା ନା, ଆଜି ଯୋଉ ଆମର ହବ ନା ବାମ୍ଫ ଇଲିଶି, ସେଇଥିରେ ମାଲିକ ନଡିଆଟା ପଡିବ ନା, ସେଇଥିପାଇଁ ଟିକେ ଦରକାର, ନ ଫଟେଇଲେ କେମିତି ହବ?
ହଁ ହଁ, ତାମାନେ ନଡ଼ିଆରେ ଟିକେ ମୁଖ୍ୟ ଭୂମିକା ଅଛି।
ହଁ ହଁ ହଁ, ହୁଁ,
ତାହେଲେ ବାଡ଼ଉଛି। ତାପରେ କଣ କରିବି?
ଆକୁ କୋରା ହବ, ଦିଅ ମୁଁ ଟିକେ କୋରି ଦଉଛି। ତା ଭିତରେ ତୁମେ ମସଲା ପାଇଁ ଯୋଉ ସବୁ ସାମଗ୍ରୀ ଦରକାର ତାକୁ ଟିକେ ବାଟି ବୁଟି ଦିଅ।
ଆଚ୍ଛା, ସିଓର ସିଓର ସିଓର। ଇଏ ମୁଁ ଶୁଣିଥିଲି କଣ କଥାରେ ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି।
ହୁଁ, ହଁ, ଇଏ ମାଲିକେ ଚିକେନ ଖାଇଲେ 200 250 ହେଇ ହେଇକି 300 ଭିତରେ, ଆଉ ଇଏ ମଟନ ଖାଇଲେ 600 700।
ହୁଁ ହୁଁ ହୁଁ
ଆଉ ମତେ କହିଲ, ଇଏ ଆମର ଇଲିଶିଟା କେତେ ଦାମ ହେଇଥିବ?
ଇଲିଶି ଦେଖନ୍ତୁ, ମୁଁ ତ ପୁଲିସରେ ଚାକିରି କରିନି, ଫିର ବି କେତେ ଗୋଟେ ହେଇଥିବ, ଗୋଟେ 400 500 କି 800 ଭଳିଆ ହେଇଥିବ ନା କେତେ?
ହୁଁ, ଏଇଠି ଅନାନି, ଏତେ କମ ଟଙ୍କା ନୁହେଁ ଲେ ମା।
ଆଉ
ଇଏ କିଲୋକ ହଉଛି 2000 ଟଙ୍କା ଇଲିଶି।
2000 ଟଙ୍କା?
କଥା ତ ସେଥିପାଇଁ ତମେ କହିଲ ନା, ଚାକିରି କଲେ ପୁଲିସ, ଖାଇବ ଇଲିଶି, ବୁଝିଲ ନା ନାଇଁ? ହଉ,
ତାହେଲେ ମୁଁ ଗୋଟେ ଥର ପୁଲିସ ଟ୍ରାଏ କରିବି କି ଆଉ?
ନାଇଁ ନାଇଁ ନାଇଁ, ଆଜି ଭୁରି ଭୋଜନରେ ଏଇଠି ଆମର ଇଲିଶି ହବ, ବାମ୍ଫ ଦିଆ ଇଲିଶି।
ରେଡି ରେଡି।
ଆଚ୍ଛା, ତ ଆମକୁ ନଡିଆ କୋରା ହେଇଗଲାଣି ପାଖାପାଖି। ତୁମେ ଜଲ୍ଦି ବେଗେ ବେଗେ ସୋରିଷ ନିଅ, ଟିକେ ସୋରିଷ ନିଅ, ଗୋଟା ସୋରିଷ।
ଆଚ୍ଛା, ଗୋଟା ସୋରିଷ। ରେଡି ରେଡି।
ତେବେ ଗୋଟା ସୋରିଷ ତୁମେ 2 ଚାମଚ ଖଣ୍ଡ ପକାଅ, ବେଶୀ ନୁହେଁ।
ଗୋଟା ସୋରିଷ 2 ଚାମଚ।
ହଁ, ଏକ ଆରାମସେ, ଅଳ୍ପ ଅଳ୍ପ ଅଳ୍ପ, ବେଶୀ ନୁହେଁ, ବାସ୍ ବାସ୍ ବାସ୍, ସେତିକି ସେତିକି ସେତିକି।
ଆଚ୍ଛା, ହଁ, 2 ଚାମଚ। ହଁ,
ହଁ, ଠିକ ଅଛି। ଆମେ ଦେଢ଼ ଚାମଚ ନେଲେ, କାରଣ ତମ ବଡ଼ ଚାମଚଟା ନେଇଛ।
ତାପରେ ହୁଁ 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 ଠିକ ଠିକ।
ଠିକ ଅଛି। ଏଥିରେ ଜିରା ପକାଅ, ନିଅ।
ଜିରା ଟିକେ।
ମୁଁ ଦଉଛି, ନିଅ ଜିରା ନିଅ।
ଆଚ୍ଛା, ହଁ, ଜିରା କେତେ?
ଜିରା ଗୋଟେ ଚାମଚ ପକାଅ
ଆଚ୍ଛା, ସ୍ୱାଦ ଅନୁସାରେ ଗୋଟେ ଚାମଚ।
ଜିରା।
Ready ready.
ଠିକ ଅଛି।
ତାପରେ ଆଉ କ'ଣ?
ରସୁଣ ନବା, ନିଅ।
ରସୁଣ କେତେ ଚାମଚ?
ରସୁଣ ଆମର 5ରୁ 6 କୋଲା ପକେଇ ଦିଅ।
ଆଚ୍ଛା, 6 କୋଲା।
ରସୁଣକୁ ତମେ ଚାମଚରେ ଦେଖିବ ନା ଆଉ କୋଲା ହିସାବରେ ଦେଖିବ?
ନା, ମୁଁ ଆଗରୁ ରୋଷେଇ କରୁଥିଲି, ଗୋଟେ ରେଷ୍ଟୁରାଣ୍ଟରେ ଥିଲି।
ଆଉ ଜଣା ପଡୁଛି। ହଁ, ସେଥିପାଇଁ ରସୁଣକୁ ଚାମଚରେ ନଉଛ।
ଏଇ କୋରୋନା ଯୋଗୁଁ। ନା,
ହେଇଗଲା 4 5, ଆଉ ଗୋଟେ 6।
2, 4, 5, 6। ଏ ମୁଁ ବୁଝିପାରୁନି, ତମେ ଏଗୁଡ଼ା କ'ଣ ପୁରୁଣା ଜିନିଷ ଧରିଛ ମ?
କଣ?
ଗ୍ରାଇଣ୍ଡର ଯୁଗରେ ତମେ ଗୋଟେ ଶିଳ ଧରିଛ।
ଆରେ ଭୁରି ଭୋଜନରେ ଆମର ପୁରା ଖାଣ୍ଟି ଓଡ଼ିଆ ଖାଦ୍ୟ ହୁଏ, ଯେମିତି ଆମର ଓଡ଼ିଆ ମାନେ ଖାଆନ୍ତି, ପୁରା ଶିଳ ବଟା ମସଲା, ତା ସହିତ ଦେଖୁନା ଆମେ ପୁରା କୋରିକି ଆଣିଛୁ ପୁରା ନଡ଼ିଆ, ଏସବୁ ଜିନିଷ ହବ ନା ଆଉ ନ ଖାଇଲେ ଇଏ ଚୁଲିର ବାସନା, ଏ ଦେଶୀର ଯୋଉ ଭଲ ପାଇବାର ସ୍ୱାଦଟା ଆସିବ କେମିତି? ଆଉ ତାହେଲେ ବେଗେ ବେଗେ ତମେ ବାଟ।
ହଁ, ମାନେ ସେଇଠୁ ଆପଣ କହୁଛନ୍ତି ଯେ ଭୁରି ଭୋଜନଟା ସେଇଠୁ ଆରମ୍ଭ ହବ।
ହଁ, ତ ତମେ ବେଗେ ବେଗେ ବାଟ।
କିନ୍ତୁ ମ୍ୟାଡ଼ାମ, ଗୋଟେ କଥା ବି ଆପଣ ଖରାପ ଭାବିବେନି, ମତେ ଲାଗୁଛି ଏଇ ଗଣେଶ ପୂଜାରେ ଆପଣ ସବୁ ଯାକ ଲଡୁ ବୋଧେ ଖାଇ ଦେଇଛନ୍ତି ଟିକେ।
କହୁନା। ମରିଲା ଯା। ସମସ୍ତେ ମତେ ହିଁ ଖାଲି ଏମିତି କହୁଛନ୍ତି। ଶୁଣ, ଖାଇଲା ପିଲା ଘର ଓଡ଼ିଆ ଝିଅ ମୁଁ, ତମେ ସେଥିପାଇଁ ଜଲ୍ଦି ଜଲ୍ଦି ବାଟ, ଆଉ ଡେରି କରନି।
ନା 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 ନା।
ଚାଲ
ହଉ ହଉ, ଇଏ ଏବେ କ'ଣ କରିବି? ତାରେ କ'ଣ ପକେଇବି?
ବାଟିବା ଆରମ୍ଭ କର।
କିଛି ପକେଇବି ତା ଦେହରେ?
ନା, ଟିକେ ପାଣି ପକେଇ ତ ବାଟିବ, ଠିକ ଅଛି? ଚାଲ, ହାଲକା ଟିକେ ପାଣି ପକେଇବ, ନହେଲେ ଭାସିଯିବ।
ଆଚ୍ଛା, ହଉ ହଉ।
ଅଳ୍ପ ଟିକେ ଟିକେ ହାତରେ ଟିକେ ନେଇକି, ବାସ୍, ଆଉ ଟିକେ।
ହଁ ହଁ
ହଁ, ହେଇଗଲା, ଓଦା ହେଇଗଲା। ଚାଲ ବାଟିବା ଆରମ୍ଭ କରିଦିଅ।
ହଁ।
ଯେତେବେଳେ ଅଧା ବଟା ହେଇଯିବ ଆମେ ସେଥିରେ ନଡ଼ିଆ ପକେଇକି ବାଟିବା, ଠିକ ଅଛି?
ଆଚ୍ଛା, ଇଏ ମୁଁ ଆଗୁଆ ରସୁଣ ଛେଚି ଦଉଛି, ନହେଲେ କଥା ମାନିବେନି, ଇଆଡ଼େ ସିଆଡ଼େ ପଳେଇବେ।
ହଁ ହଁ ହଁ, ଠିକ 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 କଥା। ଚାଲ ଛେଚି ଦିଅ।
ରେଡ଼ି ରେଡ଼ି ରେ। ଇଏ ଗୋଟେ କଥା ମୋର ମନେ ପଡ଼ିଲା ମ, ଏଇ 2-4 ଦିନ ଯାଇଥିଲି ଚନ୍ଦକା, ସେଠି ଲେଖା ହେଇଛି ହାତୀ ଚଲାପଥ।
କହୁନା। ହଁ,
ମୁଁ ଆପଣଙ୍କୁ ଦେଖି ମନେ ପଡ଼ିଲା।
ଆଚ୍ଛା ଶୁଣ, ମୁଁ ହାତୀ ନୁହେଁ, ମଣିଷ।
ଓହୋ, ନା ନା ନା, ତମ ନା ଖରାପ।
ଆଉ ଯଦି ଏତେ ତୁମେ ମତେ ଭଲ ପାଉଛ ତାହେଲେ ବାଟିଲ, ବହୁତ କଥା ତମେ କହୁଛ।
ଓହୋ ହୋ, ଓହୋ, ସରି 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 ସରି।
ବଟା ହେଲାଣି?
କେତେବେଳୁ ବାଟିକି ବସିଲେଣି ନା।
ଆରେ ବାପରେ। ଆଚ୍ଛା ଠିକ ଅଛି, ତାହେଲେ ଆମେ ବର୍ତ୍ତମାନ ନଡ଼ିଆ ରସ ଟିକେ କରିଦବା। ନଡ଼ିଆ ବଟା ବି ଯଦି ଆମେ ତା ସହିତ ଦେଇଥାନ୍ତେ ଭଲ ହେଇଥାନ୍ତା, କିନ୍ତୁ ଜଲ୍ଦି ଜଲ୍ଦି କରିବା ପାଇଁ ଆମେ।
ହଁ ହଁ, ଗୋଟେ କାମ କରନ୍ତୁ, ଆପଣ ସେଇପଟେ ନହେଲେ ଚିପୁଡ଼ି ଦିଅନ୍ତୁ।
ହଁ, ଠିକ ଅଛି, ଠିକ ଅଛି,
ହଁ, ରେଡ଼ି ରେଡ଼ି ରେଡ଼ି। ମୋର ସରିଗଲା, ଆପଣ ସରିଲାଣି?
ମୋର ଚାଲିଛି ବର୍ତ୍ତମାନ।
ତାହେଲେ ମ୍ୟାଡ଼ାମ ଏଇନା କ'ଣ କରିବା କୁହନ୍ତୁ ଟିକେ।
ଦେଖ, ନଡ଼ିଆ ରସ ଆମର ପୁରାପୁରି ହେଇଗଲାଣି, ମସଲା ବି ହେଇଗଲାଣି।
ହୁଁ ହୁଁ।
ବର୍ତ୍ତମାନ ଇଲିଶିରେ ଆମେ ସବୁତକ ପକେଇକି ଭଲସେ ଗୋଳେଇବା। ମସଲାଟା ଏଥିରେ ପକେଇ ଦିଅ। ଏଇ ଯୋଉ ସୋରିଷ, ଜିରା ଆଉ ରସୁଣ ପକେଇ ତମେ ବାଟଣାଟା କରିଛ ଏତେ ପରିଶ୍ରମରେ, ଛାଡ଼ିଦିଅ, ମୁଁ ଗୋଳେଇ ଦେବି।
ଆଚ୍ଛା, ରେଡ଼ି ରେଡ଼ି। ହଁ ହଁ। ଆଚ୍ଛା, ପୁରା ମୁଁ ଛାଡ଼ିଦେବି?
ହଁ, ଦହି ଟିକେ ପକାଅ ଏଥିରେ, ଅଳ୍ପ ଟିକେ ପକାଅ।
ଓହୋ, ଆଉ କେମିତି ପକେଇବି? ସ୍ୱାଦ ଅନୁସାରେ ତ?
ହଁ, ସ୍ୱାଦ ଅନୁସାରେ ପକାଅ, ଚାରିପଟେ ଭଲସେ।
ରେଡ଼ି ରେଡ଼ି।
ଏବେ ହଳଦୀ ପକାଅ। ଶୁଣ, ତମେ ଗୋଟେ ବହୁତ ବଡ କଥାଟା ଭୁଲି ଯାଉଛ, ଲୁଣ ପକେଇବନି?
କୋଉଟା କହିଲେ? ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ।
ଆଉ ସ୍ୱାଦ ଅନୁସାରେ ସବୁ ପକଉଛ, କିନ୍ତୁ ଯୋଉଟା ପକେଇବା କଥା ସେଇଟା ତମେ ପକଉନା ଜମାରୁ। ବାସ୍, ତେବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲା, ହେଲା। କୁଟା ଜିରା ଟିକେ ଆମକୁ ପକେଇଦିଅ, ପକାଅ।
ହଁ ହଁ, ଆଉ ଟିକେ ଦେବି କି?
ନା ନା ନା, ହେଇ ପାଣି ଗରମ ହେଲାଣି, ଧୀରେ ଧୀରେ ବାମ୍ଫ ଉଠିଲାଣି, ଠିକ ଅଛି।
ରେଡ଼ି ରେଡ଼ି।
ଚାଲ, ଏବେ ତୁମେ କଣ କରିବ, ଦିଅ ସେଇ ଯୋଉ ଜାଗାଟା ଦିଅ ଯୋଉଥିରେ ମାଛ ଅଛି।
ତାହେଲେ କ'ଣ କରିବାକୁ ପଡ଼ିବ? ହଁ,
ଏବେ ଏଇଟାକୁ ଧର।
ଆଚ୍ଛା ଆଚ୍ଛା, ତେଲ କାହିଁ ମରା ହେଉଛି?
ତେଲଟା ଏଥିପାଇଁ ମରା ହଉଛି ବାସ୍ନାଟା ଭଲ ରହିବ, ତା ସହିତ ଭଲସେ ସିଝି ବି ଯିବ, ଲାଗିଲେ ବି କିଛି ଅସୁବିଧା ହବ ନାହିଁ, ଠିକ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ, ରେଡ଼ି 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 ରେ। ହଉ ହଉ ହଉ।
ତ ଆମେ ଗୋଟେ ପତ୍ରରେ ଗୋଟେ ଗୋଟେ ମାଛ ଦବା, ଠିକ ଅଛି।
ହଁ,
ଦିଅ। ବାମ୍ଫ ଇଲିଶି ପାଇଁ ଆମକୁ ଘୋଡ଼େଇବାକୁ ପଡ଼ିବ, ଠିକ ଅଛି।
ଆଚ୍ଛା,
ତ ଆମେ ତାକୁ ଭଲସେ ଘୋଡ଼େଇ ଦବା।
ହଉ।
ବାମ୍ଫ ଇଲିଶି ପାଇଁ ଆମେ ସେଥିପାଇଁ କଣ କରୁଛୁ ନା ପାଣିର ବାମ୍ଫରେ ସିଝଉଛୁ, ଆଉ ସେଥିପାଇଁ ତ ତା ନାଁ ବାମ୍ଫ ଇଲିଶି ନା। ଇଏ ତମେ ବଢିଆ ବଢିଆ କଥା କହିକି ସମସ୍ତ ମନକୁ ପୁରା ଗୁଦୁଗୁଦିଆ କରିଦିଅ ନିଜେ ନିଜେ, ସନ୍ତୁ ନିଜେ। ଆମ ଦର୍ଶକ ଯୋଉମାନେ ଦେଖୁଛନ୍ତି ତମକୁ, ଏ ଯୋଉ ନାଲିଆ ନାଲିଆ ଦାନ୍ତ ତମେ ଦେଖଉଛ, ହେ ବୁଝିଲ ମାଲିକେ, ତାହେଲେ ଟିକେ ହେଇଯାଉ ତୁମର।
ଖାଲି ଏଇଠି ମୁଁ ପଦେ କହିବି।
ପଦେ କାଇଁ, ଦି ପଦେ କହୁନା।
ଦିପଦ?
ହଁ।
ତାହେଲେ ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା। ଆପଣ ପାଇଁ ମୁଁ ଦିଥର ଆଣିଲି।
ଆଚ୍ଛା।
ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା। ବାମ୍ଫ ଇଲିଶି କେତେବେଳେ ହବ ସମୟକୁ ଅନେଇଥା।
ହେ ପ୍ରଭୁ, ଟିକେ ଅପେକ୍ଷା କର, ହେଇଯିବ।
ମୋ ପେଟ ଖାଲି ମାନେ ଭିତରେ କଣ କଣ ହେଲେଣି।
ଆ ତମେ ବଢିଆ ଗୁଲୁଗୁଲିଆ ଗୀତ ଗାଅ, ଆଉ ଟିକେ ଶୁଣିବା ତୁମ ଗୀତଟା କେମିତି।
ଗୀତ ନୁହଁ ମ, ମୁଁ ଟିକେ ଟିକେ କେତେବେଳେ ର୍ୟାପ୍ ଫ୍ୟାପ୍ କରିଦିଏ ନା ଆଉ।
ହଁ।
ଆଉ
ଆ ପୁରା ବିଦେଶୀ ପିଲା ହେଇଗଲାଣି ଆଉ।
ଝୁଲ ବେବି ଝୁଲ, ଆମ ଆଡ଼େ ଟିକେ ଭୁଲ, ଲଗେଇ ଦେଇ ମୋ ଛାତିରେ ନିଆଁ, କେମିତି ରହୁଛୁ କୁଲ, ଚାଲି ତୋର ଅଙ୍କା ବଙ୍କା, ଏ ମୁଁ ତୋର ବଦମାସ ଟୋକା।
ବା।
ବଦମାସ ଟୋକାର ମନେ ପଇଲା।
କଣ?
ମୋର ଗୋଟେ ଚ୍ୟାନେଲ ଅଛି ମ।
ହଁ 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 ହଁ, ଆଚ୍ଛା, ଏତେ ବଢିଆ କଥା।
ତା ନାଁଟା ବଦମାସ ଟୋକା। ବଢିଆ ସୁନ୍ଦର, ତା ଦେହରେ ମୁଁ ଗାଏ ନା।
ଏମିତି କଣ ହୁଏ, କଥା କଥାରେ ହାତ ଦିଅନ୍ତି? ଆରେ ତମେ ଦେଖିବ ନା ଆଉ।
ଜାଣିପାରିଲେ। ଟିକେ ଅନ୍ୟ ମନସ୍କ ହେଇଗଲି। ଶ୍ରାବଣ ଶ୍ରାବଣ ମେଘ ଆଣିବୁ। ଆପଣଙ୍କ ପାଇଁ ପଦେ।
ଠିକ ଅଛି, କୁହ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ତମେ କିଛି ଖାଇବନି, ଏକା ମତେ ଦବୁ।
ହେ ପ୍ରଭୁ।
Please please.
ଠିକ ଅଛି, ଆଜି ତୁମେ ମୋର ଅତିଥି, ସେଥିପାଇଁ ତୁମକୁ ମୁଁ ସବୁ ଦେବି। କଣ ପୁରା ଏକା ବେଳେ ସବୁ ତକ ଖାଇଯିବ?
ହଁ, ଆପଣ ତ ଆରମ୍ଭରୁ ନଡ଼ିଆ ବାଡ଼େଇଲେ, ମତେ ବଟେଇଲେ। ମତେ ଲାଗୁଛି ୟାପରେ ବୋଧେ ବାସନ ବାସନ ମାଜିକି ସେ ପୋଖରୀରେ ଫୋପାଡ଼ି ଦେବେ।
ନା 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 ନା। ଆଚ୍ଛା, ମତେ ଗୋଟେ କଥା କହିଲ ସନ୍ତୁ, ଇଏ ତମେ ନିଜେ ନିଜେ କମେଡିକୁ ପଳେଇ ଆସିଲ ନା କେମିତି କଣ, କିଏ ତୁମକୁ ପ୍ରେରିତ କଲା ଏଇ ଲାଇନକୁ ଆସିବା ପାଇଁ?
ସେ ଭାରି ଗହରିଆ କଥା।
ହଁ କି?
ହଁ, ସେତେବେଳେ ମୁଁ କଲେଜରେ ପଢୁଥାଏ। କଲେଜରେ ପଢିଲା ବେଳେ ମୁଁ ବହୁତ ଭଲ, ମାନେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲି। ଭଲ ପାଠ ପଢୁଥିଲି।
ଜଣା ପଡିଲା।
ହଠାତ୍ ମୋର ଦିନେ ପରୀକ୍ଷା ଆସିଲା।
ତାପରେ?
ତାପରେ ପରୀକ୍ଷା ରେଜଲ୍ଟ ବାହାରିଲା।
ହୁଁ ହୁଁ
ବାପା ଆସି ମୋତେ ପଚାରିଲେ, ଆରେ ସନ୍ତୁ, କେତେ ମାର୍କ ରଖିଛୁ? ମୁଁ ତାଙ୍କୁ କହିଲି, ଇକୋନୋମିକରେ 3 ଅଛି।
ତମେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ତାପରେ? ନା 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 ନା, ଠିକ ଅଛି, ଠିକ ଅଛି, କାନ୍ଦନି କାନ୍ଦନି, ଇଲିଶି ସେପଟେ ତମ ଆଖିର ପାଣିରେ ଫେରେ ସିଝିବ।
ଆଉ ସେଇ ଦିନଠୁ
ହଁ ହଁ
ସେଇଦିନଠୁ ମୁଁ ପାଠ ପଢ଼ା ଛାଡ଼ିଦେଲି। ଆଉ ମୁଁ ଦୌଡ଼ି ଦୌଡ଼ି ଘରୁ ବାହାରକୁ ପଳେଇ ଆଇଲି। ଆଉ ବାହାରେ ଆସି ମୁଁ ଯାଇଲି, କିଛି ନହେଲେ ନାହିଁ ଗୋଟେ ୟୁଟ୍ୟୁବରଟେ ହେବି।
ଓହୋ, ଆହା, ଯା ହଉ, ମଣିଷ ଜୀବନରେ କିଛି ନା କିଛି ଭଗବାନ ଦିଅନ୍ତି ପ୍ରେରଣା। ତୁମର ଇକୋନୋମିକ୍ସରେ 3 ଥିଲା, ସେଇଟା ତୁମର ପ୍ରେରଣା। ଆରେ ଓହୋ।
ମୁଁ ଜାଣିପାରୁନି ଏଟା ଗରମ କାହିଁକି ଲାଗୁଛି।
ଆ ଚୁଲାରେ ଜଳୁଛି, ଗରମ ଲାଗିବନି ଆଉ କଣ?
ଆପଣ ଗ୍ୟାସଟା ଆଣିଲେନି। ତାପରେ ମୁଁ ୟୁଟ୍ୟୁବର ହେଇଗଲି। ଏବେ ତ ଏଇ ରିସେଣ୍ଟ କିଛି ଦିନ ତଳେ ଆମର ଗେଟ୍ ଟୁଗେଦର ହଉଥିଲେ। କିଏ ମୋର ସାଙ୍ଗ ଥିଲେ ଇଞ୍ଜିନିୟର, କିଏ ଥିଲେ ଡକ୍ଟର, କିଏ ଥିଲେ ସାଇଣ୍ଟିଷ୍ଟ। ଠିକ ଏତିକି ବେଳେ ଦି ଚାରି ଜଣ ଲୋକ ଆସି ପହଞ୍ଚିଗଲେ। କହିଲେ, ସନ୍ତୁ ସାର୍ କୁଆଡ଼େ ଗଲେ?
ବା।
ଓ, ମୋ ଛାତି ପୁରା କୁଣ୍ଢେ ମଟ।
ମାନେ ତୁମେ ଯାହା ଚାହୁଁଥିଲ ସେଇଟା ତାହେଲେ ହେଇଗଲା। ଭଗବାନ ତାହେଲେ ପହଞ୍ଚେଇ ଦେଲେ ସମସ୍ତଙ୍କୁ ହସେଇବା ପାଇଁ। ଆଉ ଆହା, ତାପରେ?
ଲୋକ ଦୁନିଆ ସେଲ୍ଫି ନେଲେ। ଆଉ ମୁଁ ବି ବାପାଙ୍କ ପାଖକୁ ଯାଇକି ପୁରା ଆଖିରେ ଆଖି ମିଶେଇ କହିଲି, ବାପା ଦେଖ, ଯୋଉ ପିଲା ଇକୋନୋମିରେ 3 ଲେଖିଥିଲା, ସେ ଟୋଟାଲ ଇକୋନୋମିକ ପୁରା ହଲଉଛି।
ଆଚ୍ଛା, ଏବେ ଆମେ ଏଇଟା ଦେଖିଦବା, ଇଏ ବୋଧେ ହେଇଗଲାଣି। ଠିକ ଅଛି, କାରଣ 15ରୁ 20 ମିନିଟ ହେଇଗଲାଣି। ଆମେ ଏବେ ଦେଖିବା। ଠିକ ଅଛି।
Ready ready ready.
ଓହୋ, ଆରେ ରୁହ।
ଓହୋ।
ଏତେ ତରତର କାଇଁ ହଉଛ?
ଟିକେ ଇଲିଶି ପ୍ରତି ଭାରି ଦୁର୍ବଳତା।
ଜାଣିଲି, କିନ୍ତୁ ଟିକେ ଥୟ ଧର।
ହଁ।
ଗରମ ଅଛି, ଆରାମସେ ଆରାମସେ ଖାଅ।
ଆରାମସେ, ଆରାମସେ।
ହାତରେ ଚାମଚ ଦେବେ କି?
ନା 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 ନା, ହୋ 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 ହୋ।
ଠିକ ଲାଗୁଛି, ଖରାପ ଲାଗୁଛି?
ଓ ହୋ ହୋ ହୋ, ଆରେ ବାह ବାह ବାହ ବାହ, ଯୋଉ କୁହନ୍ତିନି सोने पे सुहागा। କଣ ହେଇଛି ଆ।
ସତରେ କହୁଛ? ଯା ହଉ।
ଦିଲଖୁସ ହେଇଗଲା ମ।
ତେବେ ଆଜି ଆମେ ଯୋଉ ବାମ୍ଫ ଇଲିଶି କରୁଛୁ, ୟାର ପ୍ରସ୍ତୁତି କେମିତି ହୁଏ ମୁଁ ଆପଣଙ୍କୁ କହିଦିଏ। ଆଗେ ତ ଇଲିଶି, ଗୋଟେ ବଢ଼ିଆ ଇଲିଶି ମାଛଟେ ନେବେ ଆପଣ, କାଟି କୁଟିକି ତାକୁ ପରିଷ୍କାର କରିକି ରଖିବେ। ତାପରେ କ'ଣ କରିବେ ନା ମସଲା ଆଜ୍ଞା, ବଟା ମସଲା କ'ଣ ଦେବେ? କଳା ସୋରିଷ ନେଇଛୁ ଆମେ 1.5 ଚାମଚ, ସେଇଥିରେ ଆମେ ପାଖାପାଖି 1 ଚାମଚ ପାଖାପାଖି ଜିରା ମିଶେଇଲୁ, ଆଉ ସେଇଥିରେ 6ରୁ 7 କୋଲା ରସୁଣ, ତାକୁ ବଢ଼ିଆ କରି ଆମେ ବାଟି ଦେଲୁ। ବାଟି ସାରିଲା ପରେ ତାପରେ କ'ଣ କଲୁ ନା ଆମେ ନେଲୁ ଇଲିଶି ମାଛ। ଇଲିଶି ମାଛରେ ସେଇଥିରେ ପକେଇଦେଲୁ ଯେଉଁ ବଟା ମସଲାଟି, ସେଇଥିରେ ଆମେ ନଡ଼ିଆ ରସ, ଟିକେ ବହଳିଆ ନଡ଼ିଆ ରସ ପକେଇଲୁ, ଦହି ଆମେ ପକେଇଲୁ। ଆଉ ଦହି ପକେଇ ସାରିଲା ପରେ ତାକୁ ବଢ଼ିଆ କରି ଗୋଳେଇ ଦେଲୁ। ସ୍ୱାଦ ଅନୁସାରେ ଲୁଣ ପକେଇଲୁ ଆଉ ହଳଦୀ ଟିକେ ପକେଇଦେଲୁ। ଗୋଳେଇ ସାରିଲା ପରେ ତାକୁ ଆମେ କଦଳୀ ପତ୍ରରେ ରଖିଲୁ। କଦଳୀ ପତ୍ରରେ ମୁଁ ଟିକେ ସୋରିଷ ତେଲ ଲଗେଇଦେଲି। ତାପରେ ମାଛ ପକେଇଲି, ମସଲା ଟିକେ ପକେଇଲି। ତାପରେ ଆମେ କ'ଣ ପକେଇଲୁ ନା କଟା ଟମାଟୋ। ଟମାଟୋ ଆପଣ ଚାହିଁଲେ ପକେଇ ପାରିବେ କିମ୍ବା ଆପଣ କଞ୍ଚା ଲଙ୍କା ବି ପକେଇ ପାରିବେ। ତାକୁ ବଢ଼ିଆ କିଣି ଆପଣ ଗୁଡ଼େଇ ଦେବେ। ଆଉ ତାପରେ ଗୋଟେ କଡ଼େଇ ନେବେ, ସେଥିରେ ପାଣି ଦେବେ। ପାଣି ଯେବେ ହାଲକା ଟିକେ ବାମ୍ଫ ମାରିବ, ମାନେ ଟିକେ ଫୁଟି ଆସିବ, ଗୋଟେ ଷ୍ଟାଣ୍ଡ ରଖିଦେବେ, ସେଇଥିରେ ପତ୍ର ଗୁଡ଼ିକ ରଖିଦେବେ, ଘୋଡ଼େଇ ଦେବେ 15ରୁ 20 ମିନିଟ୍। ଇଲିଶି ନେଉଛନ୍ତି, ଟିକେ ସମୟ ନେବ ସିଝିବା ପାଇଁ, ସେଥିପାଇଁ 20 ମିନିଟ୍ ପାଖାପାଖି ତାକୁ ସିଝେଇ ଦେବେ। ତାପରେ ପତ୍ରକୁ ଖୋଲିକି ବଢ଼ିଆ ଇଲିଶି ଆହା ଖାଇବେ।